ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ଗୁରୁଜୀ, ମୁଁ ମୋ ସ୍ୱାସ୍ଥ୍ୟ ପାଇଁ ଆସିଛି। ମୋ କାନ୍ଧରେ ବହୁତ ଦରଜ ରହୁଛି ଆଉ ପେଟରେ ବି ଦରଜ ରହୁଛି। ସେ ପେଟର ଦରଜ କ'ଣ ପାଇଁ ମୁଁ ଜାଣିନି। ବହୁତ ଲୋକଙ୍କୁ ଦେଖେଇଲି, ବହୁତ ଡକ୍ଟରଙ୍କୁ ବି ଦେଖେଇଲି, କିନ୍ତୁ ଚିକିତ୍ସା ହେଇପାରୁନି, କିଛି ବି ହେଇପାରୁନି। 2.5 ବର୍ଷ ହେଇଗଲାଣି ମୋର।
ନିଖିଲେଶ, ଆପଣଙ୍କ ଗୃହରେ ତନ୍ତ୍ର ବାଧା ଅଛି। କୌଣସି ଗୁଣିଆ ଆପଣଙ୍କ ଘରକୁ ଆସିଥିଲେ କି କେବେ?
ତାନ୍ତ୍ରିକ ମାନେ?
ତାନ୍ତ୍ରିକ ମାନେ?
ହଁ। ହଁ।
ତାନ୍ତ୍ରିକ ଗୁଣିଆ।
ବାବା ଆସିଥିଲେ କିଛି ଦିନ ପୂର୍ବରୁ।
ହଁ, ଆସିଥିଲେ ନା ଜଣେ? ସେ ଯୋଉ ଗୁଣିଆ ଆପଣଙ୍କ ଘରକୁ ଆସିଥିଲେ, ସେ ଆପଣଙ୍କ ଘରକୁ ବନ୍ଧନ କରିଛନ୍ତି। ସେବେଠାରୁ ଆପଣଙ୍କର ଲକ୍ଷ୍ମୀ ମଧ୍ୟ ବନ୍ଧନ ହୋଇଯାଇଛି। ତା ଉପରେ ଆପଣଙ୍କର ବୁଦ୍ଧିକୁ ମଧ୍ୟ ବନ୍ଧନ କରିଦିଆଯାଇଛି। ଆପଣଙ୍କର କୁଳଦେବୀ ଦେବତା ମଧ୍ୟ ବନ୍ଧନରେ ଅଛନ୍ତି। ପାଠ ପଢ଼ାରେ ମନ ଲାଗୁନାହିଁ ଆପଣଙ୍କର। ଆପଣଙ୍କ ଜୀବନରେ ପ୍ରଗତି ଚାହାନ୍ତି।
ହଁ।
ତଥା ଆଗକୁ କିଛି ଭଲ ଚାକିରି ମିଳୁ, ଜୀବନରେ ଆପଣ କିଛି କରିପାରନ୍ତୁ, ସେହି କାମନା ନେଇ ଆସିଛନ୍ତି। ବାଇକ୍ ଆପଣଙ୍କୁ KTM ଭାରି ପସନ୍ଦ।
ଆଜ୍ଞା।
ବାଇକ୍ର ବହୁତ ସଉକ ଅଛି, KTM bike, ତଥା ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ ତାହା। ଆପଣଙ୍କ ପିତାଙ୍କୁ ପାଗଳ କରିବା ପାଇଁ ତନ୍ତ୍ରକ୍ରିୟା କରାଯାଇଛି।
ଇଏ କେବେଠାରୁ ହେଇଛି ବାପାଙ୍କର?
ପିତାଙ୍କର ତନ୍ତ୍ର 7 ବର୍ଷ ପୁରୁଣା। କ୍ରୋଧ ବହୁତ ଅଧିକ ଆସୁଛି, ଲଢ଼େଇ କରନ୍ତି ସେ। ମାତା ପିତାଙ୍କର ଝଗଡ଼ା ମଧ୍ୟ, ହଁ, ଝଗଡ଼ା ମଧ୍ୟ ସେ ତନ୍ତ୍ର ପାଇଁ ହେଉଛି।
ଏ ଶାରୀରିକ ଶାରୀରିକ ନୁହେଁ?
ଶାରୀରିକ ନୁହେଁ।
ଆଉ ଏ କାନ୍ଧର ଯୋଉ ଦରଜ ହଉଛି ସେଇଟା?
କଣ୍ଟା ବାଡ଼ା ହେଇଛି।
ହଁ।
କଣ୍ଟା ବାଡ଼ା ହେଇଛି।